ଦର୍ଶକ ବନ୍ଧୁ, ଓଡ଼ିଆ ଦେବୀ ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ଖୁବ୍ କମ୍ ସମୟ ମଧ୍ୟରେ ଆସନ୍ତୁ ନଜର ପକାଇ ନେବା ଆଜି ଦିନଯାକର ଟପ୍ 10ଟି ମୁଖ୍ୟ ଖବର ଉପରେ। ଆଜି ପ୍ରଥମେ ଦେଖିବା, 1 ଏପ୍ରିଲରୁ ବଦଳିଯିବ ବ୍ୟାଙ୍କ ନିୟମ। ନଗଦ ଜମା ଏବଂ ଉଠାଣ ପାଇଁ ଆସିବ ନୂଆ ଗାଇଡଲାଇନ୍। ଆୟକର ବିଭାଗ ପକ୍ଷରୁ ଡ୍ରାଫ୍ଟ ଇନକମ୍ ଟ୍ୟାକ୍ସ ରୁଲ୍ସ 2026କୁ ଜାରି କରାଯାଇଛି, ଯାହାକି 1 ଏପ୍ରିଲ 2026ରୁ ଲାଗୁ ହେବା ପାଇଁ ଯାଉଛି। ଏହି ନୂଆ ନିୟମରେ ବ୍ୟାଙ୍କରେ ନଗଦ ଟଙ୍କା ଜମା ଏବଂ ଉଠାଣ ପାଇଁ ପାନ୍ କାର୍ଡର ବ୍ୟବହାରକୁ ନେଇ ବଡ଼ ପରିବର୍ତ୍ତନ ପ୍ରସ୍ତାବ ମଧ୍ୟ ଦିଆଯାଇଛି। ତେବେ ବ୍ୟାଙ୍କରେ ଦିନକୁ 50,000 ଟଙ୍କାରୁ ଅଧିକ ନଗଦ ଟଙ୍କା ଜମା କଲେ ପାନ୍ କାର୍ଡ ଦେବା ବାଧ୍ୟତାମୂଳକ। ତେବେ ବର୍ଷକୁ 10 ଲକ୍ଷରୁ କମ୍ କାରବାର କରୁଥିବା ବ୍ୟକ୍ତିଙ୍କୁ ଆଉ ବାରମ୍ବାର ପାନ୍ ଦେବାକୁ ପଡ଼ିବ ନାହିଁ। ସାଧାରଣ ଲୋକଙ୍କ ପାଇଁ କାଗଜପତ୍ର କାମ କମାଇବା ଏବଂ କେବଳ ବଡ଼ ଧରଣର କାରବାର ଉପରେ ନଜର ରଖିବା ପାଇଁ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ନଗଦ ଉଠାଣ ଉପରେ ଲାଗୁ ହେଉଥିବା ଟିଡିଏସ୍ ନିୟମରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ଏହି ନିୟମ ଏବେ ଡ୍ରାଫ୍ଟ ବା ଚିଠା ରୂପରେ ଅଛି। ସାଧାରଣ ଜନତା 22 ଫେବୃଆରୀ 2026 ପର୍ଯ୍ୟନ୍ତ ଏହା ଉପରେ ନିଜର ମତାମତ ଦେଇପାରିବେ। ଏହାପରେ ମାର୍ଚ୍ଚ ମାସରେ ଚୂଡ଼ାନ୍ତ ନିୟମ ଘୋଷଣା କରାଯିବ। ତେବେ ମଧ୍ୟମ ଏବଂ ସ୍ୱଳ୍ପ ଆୟକାରୀ ଯେଉଁମାନେ ବ୍ୟାଙ୍କରେ ନିୟମିତ ଟଙ୍କା କାରବାର କରନ୍ତି, ସେମାନଙ୍କ ପାଇଁ ଏହା ଏକ ଭଲ ଖବର। ଦେଖିବା ପରବର୍ତ୍ତୀ ଖବର। ଆଜିଠୁ ନୋଡାଲ ସେଣ୍ଟରକୁ ଯିବ ମାଟ୍ରିକର ପ୍ରଶ୍ନପତ୍ର। ମାଧ୍ୟମିକ ଶିକ୍ଷା ପରିଷଦ ବା ବୋର୍ଡ ପକ୍ଷରୁ ପରିଚାଳିତ ମାଟ୍ରିକ ପରୀକ୍ଷା ଆସନ୍ତା 19 ତାରିଖରୁ ଆରମ୍ଭ ହେବ। ଏଥିପାଇଁ ମଙ୍ଗଳବାର ଠାରୁ ପରୀକ୍ଷା କେନ୍ଦ୍ରକୁ ପ୍ରଶ୍ନପତ୍ର ପଠାଯିବ। ପ୍ରଥମ ପର୍ଯ୍ୟାୟରେ ବୋର୍ଡ ମୁଖ୍ୟ କାର୍ଯ୍ୟାଳୟରୁ 5 ଦୂରବର୍ତ୍ତୀ ଜିଲ୍ଲାକୁ ପ୍ରଶ୍ନ ପଠାଯିବ। ନିର୍ଦ୍ଦିଷ୍ଟ ରୁଟ୍ ନିର୍ଦ୍ଧାରଣ କରାଯାଇଥିବା ବେଳେ ଯେଉଁ କର୍ମଚାରୀ ପ୍ରଶ୍ନପତ୍ର ନେଇଯିବେ, ସେମାନଙ୍କର ଜିପିଏସ୍ ଟ୍ରାକ୍ କରାଯିବ। ଯଦି କିଛି ବି ତ୍ରୁଟି ହେଲା, ତାହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅନ୍ୟପକ୍ଷରେ ପରୀକ୍ଷାର ସୁପରିଚାଳନା ନିମନ୍ତେ ସମସ୍ତ ପରୀକ୍ଷା କେନ୍ଦ୍ର ଏବଂ ପ୍ରଶ୍ନପତ୍ର ରହୁଥିବା ନୋଡାଲ ସେଣ୍ଟରଗୁଡ଼ିକ ସିସିଟିଭି ସର୍ଭେଲାନ୍ସ ମଧ୍ୟରେ ରହିବ। 17 ତାରିଖ ସୁଦ୍ଧା ପ୍ରଶ୍ନପତ୍ର ସବୁ ନୋଡାଲ ସେଣ୍ଟରରେ ପହଞ୍ଚିଯିବ। ନୋଡାଲ ସେଣ୍ଟରରୁ ପରୀକ୍ଷାର କିଛି ସମୟ ପୂର୍ବରୁ ପରୀକ୍ଷା କେନ୍ଦ୍ରକୁ ପ୍ରଶ୍ନପତ୍ର ଯିବ। ପରୀକ୍ଷା କେନ୍ଦ୍ରକୁ ମୋବାଇଲ ନେବା ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଇଛି। କେବଳ କେନ୍ଦ୍ର ଅଧୀକ୍ଷକଙ୍କୁ ମୋବାଇଲ ନେବାକୁ ଅନୁମତି ମିଳିବ, କିନ୍ତୁ ପରୀକ୍ଷା ହଲକୁ ମୋବାଇଲ ନେଇପାରିବେ ନାହିଁ ବୋଲି ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ଯେଉଁ ବିଦ୍ୟାଳୟ କିମ୍ବା ଶିକ୍ଷକଙ୍କ ବିରୋଧରେ ବିଗତ ବର୍ଷରେ ଅଭିଯୋଗ ରହିଥିଲା, ସେମାନଙ୍କୁ ପରୀକ୍ଷା ପରିଚାଳନା ଦାୟିତ୍ୱରୁ ହଟାଇ ଦିଆଯିବା ପାଇଁ ମଧ୍ୟ କୁହାଯାଇଛି। ଏବେ ଦେଖିବା ପରବର୍ତ୍ତୀ ଖବର। ଲାଗୁ ହେବ ଡିଜିଟାଲ ଆରେଷ୍ଟ ପାଇଁ ଏସ୍ଓପି। ସୁପ୍ରିମକୋର୍ଟ ଡିଜିଟାଲ ଆରେଷ୍ଟ ଉପରେ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଜାରି କରି କେନ୍ଦ୍ର ସରକାରଙ୍କୁ ସାରା ଭାରତରେ ଏସ୍ଓପି ଲାଗୁ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରଧାନ ବିଚାରପତି ସୂର୍ଯ୍ୟକାନ୍ତ, ଜଷ୍ଟିସ ଜୟମାଲ୍ୟ ବାଗଚି ଏବଂ ଜଷ୍ଟିସ ଏନ୍ ଭି ଅଞ୍ଜରିଆଙ୍କୁ ନେଇ ଗଠିତ ଖଣ୍ଡପୀଠ କହିଛନ୍ତି ଯେ ଡିଜିଟାଲ ଆରେଷ୍ଟରେ ଯେତିକି ଅର୍ଥ ପୀଡ଼ିତମାନେ ହରାଇଛନ୍ତି, ତାହା କେତେକ ଛୋଟ ରାଜ୍ୟର ବଜେଟର ଆକାରଠାରୁ ମଧ୍ୟ ଅଧିକ। ବ୍ୟାଙ୍କ ଅଧିକାରୀମାନଙ୍କ ମଧ୍ୟରେ ଅସାଧୁ ମେଣ୍ଟ କିମ୍ବା ସେମାନଙ୍କ ଅସାବଧାନତାରୁ ଏପରି ହେଉଥାଇପାରେ। ରିଜର୍ଭ ବ୍ୟାଙ୍କ ଓ ବ୍ୟାଙ୍କଗୁଡ଼ିକ ଏନେଇ ଠିକ୍ ସମୟରେ କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକ ବୋଲି କହିଛନ୍ତି ଖଣ୍ଡପୀଠ। ଏଥିସହିତ ସୁପ୍ରିମକୋର୍ଟ କେତେକ ନୂଆ ନିର୍ଦ୍ଦେଶନାମା ମଧ୍ୟ ଦେଇଛନ୍ତି। ଭାରତୀୟ ରିଜର୍ଭ ବ୍ୟାଙ୍କ ଏବଂ ଟେଲିକମ୍ ବିଭାଗ ଦ୍ୱାରା ପ୍ରସ୍ତୁତ ଏସ୍ଓପି ଗୁଡ଼ିକୁ ବିଚାର କରି ଏଭଳି ଅପରାଧର କଡ଼ା ମୁକାବିଲା ପାଇଁ ଏକ ଚିଠା ଏମ୍ଓୟୁ 4 ସପ୍ତାହ ମଧ୍ୟରେ ପ୍ରସ୍ତୁତ କରି ଆସିବା ଲାଗି ଗୃହ ମନ୍ତ୍ରଣାଳୟକୁ ସୁପ୍ରିମକୋର୍ଟ ଦେଇଛନ୍ତି ନିର୍ଦ୍ଦେଶ। ସୁପ୍ରିମକୋର୍ଟ କହିଥିଲେ ଯେ ପୂର୍ବରୁ ରିଜର୍ଭ ବ୍ୟାଙ୍କ ଏନେଇ ଏକ ଏସ୍ଓପି ପ୍ରସ୍ତୁତ କରିଛନ୍ତି। ଏଥିରେ ସାଇବର ଠକେଇକୁ ରୋକିବା ଲାଗି ସାମୟିକ ଭାବରେ ଡେବିଟ୍ କାର୍ଡକୁ ବ୍ଲକ୍ କରିବା ବ୍ୟବସ୍ଥା ମଧ୍ୟ ରହିଛି। ଏବେ ଦେଖିବା ପରବର୍ତ୍ତୀ ଖବର। ଫେବୃଆରୀ ମାସ ସାରା ଚାଲିବ କୃମିନାଶ ଓ ଭିଟାମିନ୍ ଏ ଅଭିଯାନ। ଶିଶୁ ପୁଷ୍ଟିସାରକୁ ସୁଦୃଢ଼ କରିବା, ରକ୍ତହୀନତା ନିରାକରଣ କରିବା ଏବଂ ଅନ୍ତନଳୀର କୃମି ସଂକ୍ରମଣକୁ ରୋକିବା ପାଇଁ ଫେବୃଆରୀ 10ରେ କୃମିନାଶକ ଦିବସ ପାଳନ କରାଯିବ। ଏହା ସହିତ ଫେବୃଆରୀ ମାସ ସାରା ରାଜ୍ୟରେ ଭିଟାମିନ୍ ଏ ସପ୍ଲିମେଣ୍ଟେସନ କାର୍ଯ୍ୟକ୍ରମ ମଧ୍ୟ ଚାଲିବ। ସେହିପରି ଲିମ୍ଫାଟିକ୍ ଫାଇଲେରିଆସିସ୍ ସମୂହ ଔଷଧ ସେବନ କାର୍ଯ୍ୟକ୍ରମ କିଛି ଜିଲ୍ଲାରେ କାର୍ଯ୍ୟକାରୀ କରାଯିବ ବୋଲି ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହି ଅବସରରେ ପରିବାର କଲ୍ୟାଣ ବିଭାଗ ଡାଇରେକ୍ଟର ଡାକ୍ତର ଶକ୍ତି ପ୍ରସାଦ ମିଶ୍ର କହିଥିଲେ ଯେ ଜାତୀୟ କୃମିନାଶ ଦିବସ ଏକ ମୁଖ୍ୟ ଜନସ୍ୱାସ୍ଥ୍ୟ ପଦକ୍ଷେପ, ଯାହା ଶିଶୁଙ୍କୁ ପରଜୀବୀ ସଂକ୍ରମଣରୁ ସୁରକ୍ଷା ଦେବା ସହିତ ମହିଳାମାନଙ୍କ ମଧ୍ୟରେ ରକ୍ତହୀନତା ଦୂର କରିବାରେ ସାହାଯ୍ୟ କରିଥାଏ। ନିୟମିତ ଭାବରେ କୃମିନାଶ ପଦକ୍ଷେପ ଉତ୍ତମ ପୁଷ୍ଟି ସାଧନ, ସ୍ୱାସ୍ଥ୍ୟକର ଅଭିବୃଦ୍ଧି ସମର୍ଥନ କରିଥାଏ, ଯାହା ସେମାନଙ୍କର ଦୀର୍ଘସୂତ୍ରୀ ବିକାଶ କ୍ଷେତ୍ରରେ ସହାୟକ ହୁଏ। ଦେଖିବା ପରବର୍ତ୍ତୀ ଖବର। ହୋଲ୍ଡିଂ ଟ୍ୟାକ୍ସ ବଡ଼ ବଡ଼ିଆଙ୍କୁ ନୋଟିସ୍ କରିବ ବିଏମ୍ସି। ବର୍ଷ ବର୍ଷ ହେଲାଣି ହୋଲ୍ଡିଂ ଟ୍ୟାକ୍ସ ଗଡ଼ୁଛି। ଟଙ୍କାଏ କି 2 ଟଙ୍କା ନୁହେଁ, କୋଟି କୋଟି ଟଙ୍କା ଦବାର ନାଁ ମଧ୍ୟ ଗନ୍ଧ ନାହିଁ। ଏଥିରେ ପୁଣି ସରକାରୀ ଅଫିସ ଅନୁଷ୍ଠାନ ଆଗରେ। ଏଭଳି ବଡ଼ ଖିଲାପକାରୀଙ୍କୁ ଚିହ୍ନଟ କରାଯିବ, ସେମାନଙ୍କ ଅନୁଷ୍ଠାନକୁ ସିଲ୍ କରାଯିବ। ସେପଟେ ଆଜି ପଟିଆ ଅଞ୍ଚଳରେ ଥିବା ଦୁଇଟି ବ୍ୟାଙ୍କକୁ ବିଏମ୍ସି ସିଲ୍ କରିଛି। ବିଏମ୍ସିରୁ ମିଳିଥିବା ତଥ୍ୟ ମୁତାବକ ଏଡକୋ 10 କୋଟି ଟଙ୍କାରୁ ଉର୍ଦ୍ଧ୍ୱର ବାକି ରହିଛି। ବିଏମ୍ସି ଅଞ୍ଚଳରେ ଏଡକୋ ଅଧୀନରେ ବହୁ କୋଠା ରହିଛି। ଏହିସବୁ କୋଠାର ହୋଲ୍ଡିଂ ଟ୍ୟାକ୍ସ ଟଙ୍କା ବାକି ପଡ଼ିଛି। ସେହିପରି ଉଚ୍ଚଶିକ୍ଷା ବିଭାଗ, କୃଷି ବିଭାଗ, ପୂର୍ତ୍ତ ଅଧୀନରେ ଥିବା ଏକାଧିକ ଅନୁଷ୍ଠାନ ମଧ୍ୟ ବାକି ରଖିଛି। ପୋଲିସ କାର୍ଯ୍ୟାଳୟ ମଧ୍ୟ ଟଙ୍କା ବାକି ରଖିଛି। କିଛି ଅଗ୍ରଣୀ ଘରୋଇ ସ୍କୁଲ, ଘରୋଇ ଅନୁଷ୍ଠାନ ମଧ୍ୟ ଟଙ୍କା ବାକି ରଖିଛନ୍ତି। ଏହି ତାଲିକାରେ କିଛି ବ୍ୟାଙ୍କ, ସପିଂ ମଲ୍ ମଧ୍ୟ ରହିଛନ୍ତି। ବିଏମ୍ସି ପକ୍ଷରୁ ଏଥର 350 କୋଟି ଟଙ୍କାର ହୋଲ୍ଡିଂ ଟିକସ ଆଦାୟ କରିବାକୁ ଲକ୍ଷ୍ୟ ରଖାଯାଇଛି। ବର୍ତ୍ତମାନ ସୁଦ୍ଧା ମାତ୍ର 140 କୋଟି ଟଙ୍କାର ରାଜସ୍ୱ ଆଦାୟ ସରିଛି। ବାକି ଟଙ୍କା ଆଦାୟ କରିବାକୁ ବିଏମ୍ସି ଲାଗିପଡ଼ିଛି। ଦେଖିବା ପରବର୍ତ୍ତୀ ଖବର। ଦିଲ୍ଲୀ ଏନ୍ସିଆରରେ ଆରମ୍ଭ ହେବ ଏୟାର ଟ୍ୟାକ୍ସି। ଏନ୍ସିଆର ଲୋକମାନଙ୍କ ପାଇଁ ଏକ ବଡ଼ ଖୁସି ଖବର ଆଣିଛି। ଟ୍ରାଫିକ୍ ଜାମ୍ରୁ ମୁକ୍ତି ପାଇବା ପାଇଁ ଶୀଘ୍ର ଆରମ୍ଭ ହେବାକୁ ଯାଉଛି air taxi. Confederation of India ଏକ ନୂତନ ପ୍ରସ୍ତାବ ଦେଇଛି, ଯାହା ଅନୁଯାୟୀ ଦିଲ୍ଲୀ ଏବଂ ଗୁରୁଗ୍ରାମ ମଧ୍ୟରେ ଯାତ୍ରା ସମୟ ବହୁତ କମିଯିବ। ବର୍ତ୍ତମାନ ଯେଉଁ ରାସ୍ତାରେ ଯିବାକୁ 60ରୁ 90 ମିନିଟ୍ ସମୟ ଲାଗୁଛି, ଏୟାର ଟ୍ୟାକ୍ସି ମାଧ୍ୟମରେ ତାହା ମାତ୍ର 12 ମିନିଟ୍ରେ ପୂରଣ ହେବ। ତେବେ ଇଣ୍ଡିଗୋର ପ୍ୟାକେଟ୍ କମ୍ପାନୀ ଏବଂ ଆମେରିକାର ମିଳିତ ଭାବେ ଏହି ସେବା ଆରମ୍ଭ କରିବା ପାଇଁ ଯାଉଛନ୍ତି। 2026 ମସିହା ସୁଦ୍ଧା ଦିଲ୍ଲୀରେ ଏହି ଇଲେକ୍ଟ୍ରିକ୍ ଏୟାର ଟ୍ୟାକ୍ସି ଉଡ଼ାଣ ଭରିବାର ଯୋଜନା ରହିଛି। ଏଥିପାଇଁ ମିଡନାଇଟ୍ ନାମକ ଏକ ସ୍ୱତନ୍ତ୍ର ବିମାନ ବ୍ୟବହାର କରାଯିବ, ଯାହାକି ସମ୍ପୂର୍ଣ୍ଣ ବିଦ୍ୟୁତ ଚାଳିତ ଅଟେ। ପରବର୍ତ୍ତୀ ଖବରରେ ଦେଖିବା, ଆସନ୍ତା ଗୁରୁବାର ଭାରତ ବନ୍ଦ। କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଦ୍ୱାରା କୃଷକ ସଂଗଠନଗୁଡ଼ିକର ଦୃଢ଼ ସମର୍ଥନ ସହିତ ଦେଶବ୍ୟାପୀ ଧର୍ମଘଟ ଡାକରା ଦିଆଯାଇଛି। ଫେବୃଆରୀ 12 ତାରିଖ ଅର୍ଥାତ୍ ଗୁରୁବାର ଭାରତରେ ବ୍ୟାପକ ବାଧା ଉପୁଜିଯିବାର ସମ୍ଭାବନା ରହିଛି। ଏହି ଧର୍ମଘଟ ବିଭିନ୍ନ ରାଜ୍ୟରେ ଦୈନନ୍ଦିନ ଜୀବନକୁ ପ୍ରଭାବିତ କରିବ ବୋଲି ଆଶା କରାଯାଉଛି, ଯାହା ବ୍ୟାଙ୍କିଂ ସେବା, ପରିବହନ ଏବଂ ସାଧାରଣ ବ୍ୟବସାୟିକ କାର୍ଯ୍ୟକଳାପକୁ ପ୍ରଭାବିତ କରିବ। ବିଶେଷ କରି ସରକାରୀ କ୍ଷେତ୍ର ପ୍ରତିଷ୍ଠାନରେ ଅଧିକ ପ୍ରଭାବ ପଡ଼ିବ। ଏହି ଧର୍ମଘଟର ମୁଖ୍ୟ କାରଣ ହେଉଛି ଗତ ନଭେମ୍ବରରେ ସରକାର ଦ୍ୱାରା ପ୍ରଚଳିତ ଚାରୋଟି ନୂତନ ଶ୍ରମ ସଂହିତା। ଏହି ଶ୍ରମ ସଂହିତା 29ଟି ପ୍ରଚଳିତ ଶ୍ରମ ଆଇନକୁ ବଦଳାଇଥାଏ। ଏହା ବ୍ୟତୀତ ଶ୍ରମିକ ବର୍ଗଙ୍କ ଉପରେ ବଢୁଥିବା ଆକ୍ରମଣ ବିରୋଧରେ ମଧ୍ୟ ଏହି ଧର୍ମଘଟ କରାଯାଉଛି। ପରବର୍ତ୍ତୀ ଖବରରେ ଦେଖିବା, କମିବ ଦୁର୍ନୀତି, ଆସିବ ସ୍ୱଚ୍ଛତା। ଆଉ ରହିବନି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହଜିବାର ଚିନ୍ତା। ପ୍ରାଥମିକ କୃଷି ସମବାୟ ସମିତି ଗୁଡ଼ିକରେ କମିବ କାଗଜପତ୍ରରେ କାରବାର, କମିଯିବ ଦୁର୍ନୀତି, ଆସିବ ସ୍ୱଚ୍ଛତା। କାରଣ ରାଜ୍ୟର ସମସ୍ତ ପାକ୍ସ ଗୁଡ଼ିକ ହେବ ଡିଜିଟାଇଜେସନ। ଇ ତଦନ୍ତ ଓ ଇ ଅଡିଟ୍ ମଧ୍ୟ କରାଯିବ। ଚାଷୀ ଓ ଉପଭୋକ୍ତାମାନଙ୍କର ସମବାୟ ସମିତି ସମ୍ପର୍କରେ କିଛି ଅଭିଯୋଗ ଥିଲେ ତାହା ସେମାନେ ଅନଲାଇନରେ ଦାଖଲ କରିପାରିବେ। ତାହା ଅନଲାଇନରେ ସମାଧାନ ମଧ୍ୟ ହେବ ଏବଂ ସମସ୍ତ ପାକ୍ସ ଗୁଡ଼ିକର ପଞ୍ଜୀକରଣ ବି ଅନଲାଇନରେ ହିଁ କରାଯିବ। ସମବାୟ ନିବନ୍ଧକ ଏହାର ତଦାରଖ କରିବେ। ସମବାୟ ସମିତି ସମୂହ ଅଡିଟର ନିର୍ଦ୍ଦେଶାଳୟ ମଧ୍ୟ ଏହାର କାର୍ଯ୍ୟକାରିତା ଉପରେ ନଜର ରଖିବେ। ଉପ ସମବାୟ ନିବନ୍ଧକ, ବରିଷ୍ଠ ସହକାରୀ ସମବାୟ ଉପନିବନ୍ଧକ ପ୍ରମୁଖ ଏହାର କାର୍ଯ୍ୟାନ୍ୱୟ ଦାୟିତ୍ୱ ବହନ କରିବେ। ଦେଖିବା ପରବର୍ତ୍ତୀ ଖବର। 8.16 ଲକ୍ଷ ଅଯୋଗ୍ୟ ନେଇଛନ୍ତି ରାସନ। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କର ବଡ଼ ସୂଚନା। ସୂଚନା ଦେଇ ମନ୍ତ୍ରୀ କହିଛନ୍ତି ଯେ 8.16 ଲକ୍ଷ ଅଯୋଗ୍ୟ ବ୍ୟକ୍ତି ନେଇଛନ୍ତି ରାସନ। 7 ଲକ୍ଷ ମୃତ ଲୋକଙ୍କ ନାଁରେ ଉଠୁଥିଲା ରାସନ। 75,000 ସରକାରୀ ଚାକିରିଆ ମଧ୍ୟ ଲାଭ ନେଉଥିଲେ ଏହି ରାସନର। 45,000 ଟିକସ ଦାତା ମଧ୍ୟ ନେଇଛନ୍ତି ରାସନ। ନୂଆ ରାସନ କାର୍ଡ ଅପେକ୍ଷାରେ ଅଛନ୍ତି 14 ଲକ୍ଷ ହିତାଧିକାରୀ।
ଦେଖିବା ଆଜିର ଶେଷ ଖବର, ବିପଦରେ ଆପଣଙ୍କର ଫୋନ୍। ଆପଣଙ୍କର ଆଣ୍ଡ୍ରଏଡ୍ ଫୋନ୍ ବର୍ତ୍ତମାନ ବିପଦରେ। ଆଣ୍ଡ୍ରଏଡ୍ ବ୍ୟବହାରକାରୀଙ୍କ ପାଇଁ ବଡ଼ ସୁରକ୍ଷା ସତର୍କତା ଜାରି କରିଛି ଗୁଗଲ। କମ୍ପାନୀ ସ୍ପଷ୍ଟ କରିଛି ଯେ ଆଣ୍ଡ୍ରଏଡ୍ 12 କିମ୍ବା ପୁରୁଣା ଫୋନ୍ଗୁଡ଼ିକ ଆଉ ସୁରକ୍ଷାରେ ଅପଡେଟ୍ ପାଇବେ ନାହିଁ। ଏହାର ଅର୍ଥ ହେଉଛି, ଏଭଳି ଡିଭାଇସ୍ ଗୁଡ଼ିକ ଏବେ ନୂତନ ମାଲୱେର୍ ଏବଂ ସଫ୍ଟୱେୟାର ଆକ୍ରମଣର ଶିକାର ହୋଇପାରେ। ବର୍ତ୍ତମାନ ସାରା ବିଶ୍ୱରେ ପ୍ରାୟ 100 କୋଟି ଆଣ୍ଡ୍ରଏଡ୍ ବ୍ୟବହାରକାରୀ ବିପଦରେ ଅଛନ୍ତି। ଯଦି ଆପଣଙ୍କ ଫୋନ୍ ଅପଡେଟ୍ ହୋଇପାରୁନାହିଁ, ତେବେ ଏହାକୁ ବଦଳାଇବାକୁ ପରାମର୍ଶ ଦିଆଯାଇଛି। ଗୁଗଲ ସ୍ପଷ୍ଟ କରିଛି ଯେ ଆଣ୍ଡ୍ରଏଡ୍ 12 କିମ୍ବା ତାଠାରୁ ପୁରୁଣା ସ୍ମାର୍ଟଫୋନ୍ଗୁଡ଼ିକ ଆଉ ନୂତନ ସିକ୍ୟୁରିଟି ପ୍ୟାଚ୍ ପାଇବେ ନାହିଁ। ତେବେ କେଉଁ ସବୁ ଫୋନ୍ ଭର୍ସନ ଏହି ଲିଷ୍ଟରେ ଅଛନ୍ତି, ଆସନ୍ତୁ ଟିକେ ନଜର ପକାଇ ନେବା। ଆଣ୍ଡ୍ରଏଡ୍ ଇକୋସିଷ୍ଟମର କେବଳ ଗୁଗଲ ଅପଡେଟ୍ ପାଇଁ ଦାୟୀ ନୁହେଁ। ସାମସଙ୍ଗ, ଜାଇଲୋମି, ଅପ୍ପୋ, ଭିଭୋ ଏବଂ ମୋଟୋରୋଲା ଭଳି ବ୍ରାଣ୍ଡଗୁଡ଼ିକ ସେମାନଙ୍କର ନିଜସ୍ୱ ଅପଡେଟ୍ ଦେଉଛନ୍ତି। ଅନେକ କମ୍ପାନୀ 2ରୁ 3 ବର୍ଷ ପରେ ଡିଭାଇସ୍ ଗୁଡ଼ିକୁ ଅପଡେଟ୍ ଦେବା ବନ୍ଦ କରି ଦେଉଛନ୍ତି। ଏହାକୁ ଆଣ୍ଡ୍ରଏଡ୍ ଫ୍ରାଗମେଣ୍ଟେସନ କୁହାଯାଏ। ଅନ୍ୟପଟେ ଆପଲ ଏହାର ଆଇଫୋନ୍ ଗୁଡ଼ିକର ହାର୍ଡୱେର୍ ଏବଂ ସଫ୍ଟୱେର୍ ଉଭୟକୁ ନିୟନ୍ତ୍ରଣ କରେ। ଏହି କାରଣରୁ ପୁରୁଣା ଆଇଫୋନ୍ ଗୁଡ଼ିକ ମଧ୍ୟ ଅଧିକ ସମୟ ପାଇଁ ଅପଡେଟ୍ ପାଇଥାଏ। ହେଲେ ଆଣ୍ଡ୍ରଏଡ୍ ସୁରକ୍ଷା ବିପଦ ଅଧିକ ରହିଥାଏ। ତେବେ ଦର୍ଶକ ବନ୍ଧୁ, ଖବରକୁ ଆଜି ପାଇଁ ଏଇଠି ରଖିବା। ଆପଣଙ୍କୁ କେଉଁ ଖବର ଅଧିକ ଭଲ ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ପରବର୍ତ୍ତୀ ଟପ୍ 10 ଖବରରେ ପୁଣି ଦେଖାହେବା।